Vande Vande! All Odisha Anganwadi Ladies Worker Association, Khordha ଜିଲ୍ଲା ଜିନ୍ଦାବାଦ। All Odisha Anganwadi Ladies Worker Association, Khordha ଜିଲ୍ଲା ଜିନ୍ଦାବାଦ। देश के हित में करेंगे काम, देश के हित में करेंगे काम, काम के लेंगे पूरे दाम। देश के हित में करेंगे काम, काम के लेंगे पूरे दाम।
ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ନିଷ୍ପତ୍ତି କ୍ରମେ ଖୋର୍ଦ୍ଧା ଜିଲ୍ଲା ଶାଖା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ 8 ଦଫା ଦାବିପତ୍ର ପ୍ରଦାନ ସହିତ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଏକ 11 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ସଂଘ। ସରକାରଙ୍କ ବିଭିନ୍ନ କାମକୁ ସେମାନେ ଉତ୍ସର୍ଗୀକୃତ କରିବା ସହ ନିର୍ବାଚନ ସମୟରେ ଇସ୍ତାହାର ସହିତ କାମ କରିଥିବାରୁ ଭୋଟ ପ୍ରତିଶତ ବୃଦ୍ଧି ପାଇବା କଥା ସୂଚନା ଦେଇଛନ୍ତି। ତେଣୁ ଏହି ପ୍ରଦତ୍ତ ଦାବିଗୁଡ଼ିକୁ ସରକାର ପୂରଣ କରିବାକୁ ଦାବି କରିଛନ୍ତି। ଏହି ସଭାରେ ସଂଘର ସମସ୍ତ ପଦାଧିକାରୀ ଯୋଗ ଦେଇଥିବା ଜିଲ୍ଲାର ସମସ୍ତ ବ୍ଲକରେ 1000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ।
ଏଇ ଭୁବନେଶ୍ୱର ଗ୍ରାମାଞ୍ଚଳର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ସରକାରଙ୍କୁ ଏକ ଦିନର ରାଲି କରାଯାଇଛି। ସରକାରଙ୍କୁ ମାନେ କୁହାଯାଉଛି ଯେ ଯେଉଁ ଫେସ୍ କ୍ୟାପଚର୍ ଆଜି କରିଛନ୍ତି ପୋଷଣ ଟ୍ରାକର ମାଧ୍ୟମରେ, ତାହା ବହୁତ ଅସୁବିଧା ଆମ ପିଲାମାନଙ୍କୁ ପ୍ରଦାନ କରୁଛି। ଏକରେ ନେଟୱାର୍କ ନାହିଁ କି କୌଣସି ରିଚାର୍ଜ ପାଇଁ ଆମକୁ ଠିକ୍ ଭାବରେ ପଇସା ଦେଉନାହାନ୍ତି, ଯେଉଁଦ୍ୱାରା କି ପିଲାମାନେ କିଏ ଗଛ ଉପରେ, କିଏ ପାହାଡ଼ ଉପରେ ଯାଇକିନା ଆକୁ କରିବାକୁ ପଡ଼ୁଛି। ଯଦି ଆକୁ ଆମେ ନ କରୁଛୁ, ସିଡିପିଓଙ୍କର ଯେଉଁ କୋପ, ସୁପରଭାଇଜରଙ୍କର କୋପ ପିଲାମାନେ ଭୋଗ କରୁଛନ୍ତି। ଏହାକୁ ବନ୍ଦ କରିବା ପାଇଁ ଏହାର ସରକାରଙ୍କୁ ନିବେଦନ। ଦ୍ୱିତୀୟ କଥା ହେଲା, ଯେଉଁ କିଶୋରୀ ବାଳିକାମାନଙ୍କୁ ଅଣ୍ଡା, ସିଝା ଅଣ୍ଡା ପ୍ରଦାନ କରାଯିବା ପାଇଁ କୁହାଯାଇଛି, ତାକୁ ମଧ୍ୟ ବନ୍ଦ କରାଯାଉ। କେନ୍ଦ୍ରରେ କୌଣସି ପିଲା ଆସିକି ତାର ପାଠପଢ଼ା ଛାଡ଼ିକି ଏଠାରେ ଅଣ୍ଡା ଖାଇବା ପାଇଁ ଆସିବ ନାହିଁ। ତେଣୁ ଏ କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯାଉ। ଆମର ଯେଉଁ ସର୍ବନିମ୍ନ ମଜୁରୀ ଗୋଟେ ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମୀକୁ 18,000 ଓ ସହାୟିକା ଭଉଣୀକୁ 9,000 ଓ ଅବସରକାଳୀନ ପେନ୍ସନ୍ 5,000 ଓ ହେଲ୍ପରଙ୍କୁ 3,000 ଓ ଅବସରକାଳୀନ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁ ଲକ୍ଷେ ଟଙ୍କା କରାଯାଇଛି, ତାକୁ 5 ଲକ୍ଷକୁ ବୃଦ୍ଧି କରାଯାଉ ଆଉ ସୁପରଭାଇଜର ପଦବୀକୁ ପଦୋନ୍ନତି କରାଯାଉ। ତାପରେ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀକୁ ବିଭିନ୍ନ ପ୍ରକାର ଆପ୍ ଦିଆଯାଇଛି, ଏଇ ଆପ୍ ମାଧ୍ୟମରେ କାର୍ଯ୍ୟ କଲା ପରେ ମଧ୍ୟ ଆମକୁ ଖାତାରେ କାର୍ଯ୍ୟକ୍ରମ କରିବା ପାଇଁ ବାଧ୍ୟ କରୁଛନ୍ତି, ଏହାକୁ ବନ୍ଦ କରାଯାଉ। ଏଇଭଳି ଭାବରେ କିଛି ଦାବି ନେଇ ସରକାରଙ୍କ ପାଖରେ ଆଜି ଆମେ ଉପସ୍ଥିତ ହୋଇଛୁ। ଆଗାମୀ ଦିନରେ ଏଇ ଯେଉଁ ଦାବି ଉପରେ ଯଦି ସରକାର କୌଣସି ବିଚାର ନ କରନ୍ତି, ଆମକୁ ପିଏମ୍ଜିରେ ଆମେ ରାଲି କରିବୁ, ଯେ ପର୍ଯ୍ୟନ୍ତ ଆମ ଦାବି ହକ୍ ନ ନେଇଛୁ।